ଯେଉଁମାନେ ପିଜା ଲଭର ଅଛନ୍ତି, ସେମାନଙ୍କ ପାଇଁ ବହୁତ ମାନେ ବଢ଼ିଆ ଜାଗା ଏଇଟା। ଆସନ୍ତୁ ଦେଖିବା ଆଉ ମୁଁ ତାଙ୍କଠୁ ପଚାରିବା ତାଙ୍କ ପିଜାର ସ୍ପେଶାଲିଟି କ'ଣ ରହିଛି। ବହୁତ ଟେଷ୍ଟି ପିଜା ଆଉ ବହୁତ ବଢ଼ିଆ ପିଜା ଏଠି ମିଳେ। ଭେଜିଟେରିଆନ୍ ମାନଙ୍କ ପାଇଁକା ତ ଏଇଟା ବହୁତ ବଢ଼ିଆ ଜାଗା, ଯେଉଁମାନେ ପିଜା ଖାଇବା ପାଇଁ ଚାହାନ୍ତି।
ଆମର ଅଲ୍ ଥିନ୍ କ୍ରଷ୍ଟ ପିଜା ରହୁଛି ଆଉ ସେଥିରେ ଆମର ଉଡ୍ ଫ୍ରାଏଡ଼୍ ପିଜା ହେଉଛି। ଆମର ସବୁ ଅଲ୍ ଭେଜ୍ ତିଆରି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମ୍ ପ୍ରାଇସ୍ରେ ପିଜା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜାଗାରେ ନିଶ୍ଚୟ ଟ୍ରାଏ କରନ୍ତୁ। ରାମ ମନ୍ଦିରର ପଛପଟେ ହିଁ ଏଇ ଦୋକାନଟି ଅଛି। ଆମର ସେଣ୍ଟ ଜୋସେଫ ସ୍କୁଲ ଅଛି, ସ୍କୁଲର ଠିକ୍ ଫ୍ରଣ୍ଟରେ ହିଁ ସପ୍ଟା ଅଛି। ଏଇଟା ହେଉଛି ତାଙ୍କର ମେନ୍ୟୁ ରହିଛି, ବହୁତ ବଢ଼ିଆ ରହିଛି, ପ୍ରାଇସ୍ ବି ବହୁତ ବଢ଼ିଆ ରହିଛି। ଦେଖନ୍ତୁ, ଏଇଟା ହେଉଛି, ଏଠି ଦେଖନ୍ତୁ, Happy Corn and Cheese 149 medium, 179 large ଅଛି। ଭେଜ୍ ପିଜା ହିଁ ମିଳେ ଏଠି। ତ ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, ସେମାନେ ଏଠି ଖାଇପାରିବେ। ଯେଉଁମାନେ ନନ୍ ଭେଜିଟେରିଆନ୍ ଅଛନ୍ତି, ସେମାନେ ବି ଏଠି ଆସି ଟ୍ରାଏ କରନ୍ତୁ। ମାନେ ଭେଜ୍ ଖାଇଲା ପରେ ନନ୍ ଭେଜ୍ ଖାଇବାକୁ ଇଚ୍ଛା କରିବେ ନାହିଁ। ତାଙ୍କର ଏତେ ଟେଷ୍ଟି ପିଜା ଏଠି ମିଳେ। ମୁଁ ସବୁବେଳେ ରେଗୁଲାର କଷ୍ଟମର, ସବୁ ପ୍ରାୟ ଟାଇମ୍ ମୁଁ ଏଠିକି ଆସେ। ଏଠି ଆମର ଦୁଇଟା ପିଜା ରେଡ଼ି ହେଇଯାଇଛି। ପିଜା ଖାଉ, ଏନ୍ଜୟ କରୁଛୁ। ଆପଣମାନେ ବି ଯଦି ଖାଇବା ପାଇଁ ଚାହୁଁଛନ୍ତି, ଆସିକି ଏଇଠି ଖାଆନ୍ତୁ ପିଜା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Bye bye.